ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ OSSSC combine exam ପାଇଁ କମ୍ପ୍ୟୁଟର ସବଜେକ୍ଟର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
Who is known as father of the modern computer? Modern କମ୍ପ୍ୟୁଟରର ଉଦ୍ଭାବକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି Charles Babbage, Blaise Pascal, Alan Turing ଏବଂ ଜୋର୍ଡାନ ମର୍ନ। ଏହାର ସଠିକ୍ ଉତ୍ତର ହେଉଛି Alan Turing. Who is known as father of computer? କମ୍ପ୍ୟୁଟରର ଉଦ୍ଭାବକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଡେନିସ୍ ରିଚି, ଚାର୍ଲସ ବାବେଜ, ନାପିୟର ଏବଂ ଆଲାନ ଟୁରିଂ। ଏହାର ସଠିକ୍ ଉତ୍ତର ହେଉଛି Charles Babbage.
The earliest calculating device is? ପ୍ରାଥମିକ ଗଣନା ଉପକରଣ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି calculator, abacus, difference engine, analytical engine. ଏହାର ସଠିକ୍ ଉତ୍ତର ହେଉଛି abacus. Abacus can perform? Abacus କ'ଣ ପ୍ରଦର୍ଶନ କରିପାରିବ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଏବଂ ବୋଥ୍ ଆଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍। ଏହାର ସଠିକ୍ ଉତ୍ତର ହେଉଛି both addition and subtraction. The word computer has been derived from which of the following language? ନିମ୍ନଲିଖିତ କେଉଁ ଭାଷାରୁ କମ୍ପ୍ୟୁଟର ଶବ୍ଦ ଉତ୍ପନ୍ନ ହୋଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଗ୍ରୀକ୍, ଇଂଲିଶ, ହିନ୍ଦୀ ଏବଂ ଲାଟିନ୍। ଏହାର ସଠିକ୍ ଉତ୍ତର ହେଉଛି Latin. Who developed integrated chip? Integrated chip କିଏ ବିକଶିତ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ରବର୍ଟ ନାୟକ, ସି ବାବେଜ, ଜେ.ଏସ୍. କିଲବି ଏବଂ ସି.ଭି. ରମନ। ଏହାର ସଠିକ୍ ଉତ୍ତର ହେଉଛି ଜେ.ଏସ୍. କିଲବି। Integrated circuit or chips used in computer are made with? Integrated circuit କିମ୍ବା ଚିପ୍ ଯାହା କମ୍ପ୍ୟୁଟରରେ ବ୍ୟବହାର ହୁଏ, ତାହା କେଉଁଥିରେ ତିଆରି? ଏହାର ଅପସନ୍ ଗୁଡ଼ିକ ହେଉଛି କପର, ଆଲୁମିନିୟମ, ଗୋଲ୍ଡ ଏବଂ ସିଲିକନ୍। ଏହାର ସଠିକ୍ ଉତ୍ତର ହେଉଛି silicon. First computer of India is? ଭାରତର ପ୍ରଥମ କମ୍ପ୍ୟୁଟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପରମ, ସିଦ୍ଧାର୍ଥ, IBM 370 ଏବଂ କ୍ରେ ୱାନ୍। ଏହାର ସଠିକ୍ ଉତ୍ତର ହେଉଛି ସିଦ୍ଧାର୍ଥ। First super computer developed in India? ଭାରତର ପ୍ରଥମ ସୁପର କମ୍ପ୍ୟୁଟର ଯାହା ବିକଶିତ ହୋଇଥିଲା। ଏହାର ଅପସନ୍ ଗୁଡ଼ିକ ହେଉଛି ପରମ, କ୍ରେ ୱାନ୍, ପରମ ଇଶାନ, ଏପ୍ରମ। ଏହାର ସଠିକ୍ ଉତ୍ତର ହେଉଛି ପରମ। The first computer which provides storage is? ପ୍ରଥମ କମ୍ପ୍ୟୁଟର ଯାହା ଷ୍ଟୋରେଜ ପ୍ରଦାନ କରେ। ଏହାର ଅପସନ୍ ଗୁଡ଼ିକ ହେଉଛି ଏଡସାକ୍, ଏଡଭାକ୍, ମାର୍କ ୱାନ୍ ଏବଂ ଏସ୍। ଏହାର ସଠିକ୍ ଉତ୍ତର ହେଉଛି ଏଡସାକ୍। The word computer comes from the word compute, which means? Computer word ଯାହା ୱାର୍ଡ କମ୍ପ୍ୟୁଟରୁ ଆସିଛି, ତାହାର ଅର୍ଥ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି to assume, to input, to combine, to calculate ଏବଂ ଟୁ ଆଡ୍। ଏହାର ସଠିକ୍ ଉତ୍ତର ହେଉଛି to calculate. IBM stands for? IBMର full form କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି Integrated Business Machine, Internal Business Machine, Indian Business Machine ଏବଂ ନନ୍ ଅଫ୍ these. ଏହାର ସଠିକ୍ ଉତ୍ତର ହେଉଛି International Business Machine. The first microprocessor was developed in 1971 by whom? 1971ରେ ପ୍ରଥମ ମାଇକ୍ରୋପ୍ରୋସେସର କାହା ଦ୍ୱାରା ବିକଶିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ଆପଲ୍, ନାସା, ଇଣ୍ଟେଲ ଏବଂ ନନ୍ ଅଫ୍ these. ଏହାର ସଠିକ୍ ଉତ୍ତର ହେଉଛି Intel. Who is the father of punch card? Punch କାର୍ଡର ଉଦ୍ଭାବକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ହରମନ ହୋଲରିଥ୍, ଜୋନାଥନ ଆଇଭା, ଚାର୍ଲସ ବାବେଜ ଏବଂ ବ୍ଲେଜ୍ ପାସ୍କେଲ। ଏହାର ସଠିକ୍ ଉତ୍ତର ହେଉଛି ହରମାନ ହୋଲରିଥ୍। The world's first microprocessor was introduced in? ବିଶ୍ୱର ପ୍ରଥମ ମାଇକ୍ରୋପ୍ରୋସେସର କେବେ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1965, 1966, 1969 ଏବଂ 1970। ଏହାର ସଠିକ୍ ଉତ୍ତର ହେଉଛି 1970।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ
ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.